କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏହି ମାରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ତେବେ ତାଙ୍କର କ'ଣ ହୋଇଛି ଜାଣିଲା ପରେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ତେବେ ଏହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପ୍ରାୟତଃ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରୁହନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ଫ୍ୟାନ୍ ଓ ଜନତାଙ୍କୁ ନିଜର ମନର କଥା ବିଷୟରେ କୁହନ୍ତି ଓ ନିଜର ଭାବନାକୁ ପ୍ରକାଶ କରନ୍ତି। କିନ୍ତୁ ଅନୁଭବ ମହାନ୍ତି ନିଜର ସ୍ୱାସ୍ଥ୍ୟ ବିଷୟକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଆଉ ସେହି ଖବର ଜାଣିବା ପରେ ପ୍ରଶଂସକମାନେ ତାଙ୍କର ଆରୋଗ୍ୟ କାମନା ପାଇଁ ଚିନ୍ତା କରିଛନ୍ତି। ନିଜର ଫିଟନେସକୁ ନେଇ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟକୁ ଫ୍ୟାନ୍ମାନେ ବହୁତ ପସନ୍ଦ ମଧ୍ୟ କରନ୍ତି। ଅନେକ ସମୟରେ ଫିଟନେସକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର କମ୍ପ୍ଲିମେଣ୍ଟ ମଧ୍ୟ ଦେଇଥିଲେ। କିନ୍ତୁ ଅନୁଭବ ଯେଉଁ ଖବର ଦେଇଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅନୁଭବ ମହାନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ତିନୋଟି ଫଟୋ ସହ ଏକ ଭାବପୂର୍ଣ୍ଣ ପୋଷ୍ଟକୁ ସେୟାର କରିଥିଲେ। ସେଥିରେ ସେ ପ୍ରଫେସର ଡାକ୍ତର ସିଦ୍ଧାର୍ଥ ଦାସକୁ ଭଗବାନ ସହିତ ତୁଳନା କରିଛନ୍ତି। ତାଙ୍କର ମାର୍ଗଦର୍ଶନ, ପରାମର୍ଶ ଏବଂ ପିତାଙ୍କ ଭଳି ଏକ ପ୍ରେମକୁ ସେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଅନୁଭବ ମହାନ୍ତି କହିଛନ୍ତି, ଗତ 21 ବର୍ଷ ହେବ ସେ ଇନ୍ସୁଲିନ୍ ନେଉଛନ୍ତି। ତାଙ୍କର ସୁସ୍ଥତାର ଶ୍ରେୟ ଡାକ୍ତର ସିଦ୍ଧାର୍ଥ ଦାସକୁ ଦେବା ସହିତ ବିଶ୍ୱ ମଧୁମେହ ଦିବସର ଶୁଭେଚ୍ଛା ଜଣାଇଥିଲେ। ଏହା ବ୍ୟତୀତ ମଧୁମେହରେ ପୀଡ଼ିତ ହୋଇଥିଲେ ମଧ୍ୟ ସେ ଖୁସିରେ ଅଛନ୍ତି ବୋଲି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏ ବିଷୟରେ ପ୍ରକାଶ କରିଛନ୍ତି। ତେବେ ଅନୁଭବ ବର୍ଷାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।